ଏସିଆନ୍ ଗେମ୍ସରେ କମାଲ କରୁଛି ଦେଶ। ପୁରୁଷ ହକି ଫାଇନାଲରେ ଜାପାନକୁ ମାତ୍ ଦେଇ ସ୍ୱର୍ଣ୍ଣ ଆଣିଲା ଭାରତ। ସେପଟେ ମହିଳା 76 କେଜି କୁସ୍ତିରେ ବ୍ରୋଞ୍ଜ ପଦକ ଜିତିଲେ କିରଣ। 21 ସ୍ୱର୍ଣ୍ଣ ସହ ପଦକ ସଂଖ୍ୟା 92କୁ ବୃଦ୍ଧି। ଦେଶରେ ମାଓ ସ୍ଥିତି ସମୀକ୍ଷା ପାଇଁ ଆଜି ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। ଅଧ୍ୟକ୍ଷତା କଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଦାବି ରଖିଲା ଓଡ଼ିଶା। ମାଓ ମୁକାବିଲା ପାଇଁ କେନ୍ଦ୍ରକୁ ମାଗିଲା ହେଲିକପ୍ଟର। ପ୍ରଭାବିତ ଅଞ୍ଚଳରେ ପର୍ଯ୍ୟାପ୍ତ ମୋବାଇଲ ନେଟୱାର୍କ ସ୍ଥାପନ ପାଇଁ ଅନୁରୋଧ। ରାଜ୍ୟରେ କାୟା ମେଲାଉଛି ସ୍କ୍ରବ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶା ଆସି ଚାରିଟି ଜିଲ୍ଲାର ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଔଷଧ ମହଜୁଦ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଇରାନର ନର୍ଗେସ୍ ମହମ୍ମଦୀ ପାଇବେ ନୋବେଲ ଶାନ୍ତି ପୁରସ୍କାର। ମହିଳା ଅଧିକାର ତଥା ସମାଜସେବା କ୍ଷେତ୍ରରେ ରହିଛି ଉଲ୍ଲେଖନୀୟ ଅବଦାନ। ଇରାନରେ ମହିଳାଙ୍କ ଅଧିକାର ପାଇଁ ସଂଗ୍ରାମ କରି 13 ଥର ହୋଇଛନ୍ତି ଗିରଫ। 31 ବର୍ଷ ଭୋଗିଛନ୍ତି କାରାଦଣ୍ଡ। ଏବେ ବି ମହମ୍ମଦୀ ଜେଲରେ ଥିବା ସୂଚନା। ସିକିମ ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ ଛଅ ଯବାନ। 16 ଯବାନଙ୍କ ମିଳୁନି ପତ୍ତା। ଫ୍ଲାସ୍ ଫ୍ଲଡରେ ଭାସିଯାଇଛନ୍ତି ଅନେକ ସାଧାରଣ ଲୋକ। ରେସ୍କ୍ୟୁ ଅପରେସନ ଜାରି। ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ 44.8 କୋଟି ଟଙ୍କା ଅଗ୍ରିମ ପ୍ରଦାନ କରିବାକୁ ଅନୁମୋଦନ କଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ।